ଚେଷ୍ଟା କରୁଛୁ, ସରକାରୀ ସ୍ତର ହେଉ ବା ବେସରକାରୀ ସ୍ତର ହେଉ।
ମିଥୁନଙ୍କୁ ସହାୟତାର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି ଟ୍ରଷ୍ଟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝଡ଼ି ପଞ୍ଚାୟତ ମଙ୍ଗଳା ସାହିର ଗଣେଶ ଦାସଙ୍କ ବଡ଼ ପୁଅ ମିଥୁନ କୁମାର ଦାସ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଏବେ ମରଣ ସହ ସଂଘର୍ଷ କରୁଛନ୍ତି। ମିଥୁନଙ୍କ ପରିବାର କହିଲେ ବୃଦ୍ଧ ଭିନ୍ନକ୍ଷମ ବାପା, ମା ଆଉ ସ୍ତ୍ରୀ, ତାଙ୍କ ସହିତ 6 ମାସର ଛୋଟ ପିଲାଟିଏ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଏବେ ରୋଗଶଯ୍ୟାରେ ମରଣ ସହ ଲଢ଼େଇ କରୁଛି। ଏପଟେ ଅସହାୟ ବାପା ଆଉ ମା ପୁଅକୁ ଭଲ କରିବା ପାଇଁ ଘରେ ଥିବା ସବୁ ଆସବାବପତ୍ର, ସୁନା ଗହଣା ବିକ୍ରି କରି ସବୁ ପଇସା ସାରିବା ପରେ ଏବେ ପାଖରେ ଆଉ ଟଙ୍କାଟିଏ ବି ନାହିଁ। ମିଥୁନଙ୍କ ଚିକିତ୍ସା ପାଇଁ ଆଉ କେମୋ ଦେବା ପାଇଁ ପ୍ରତି ମାସରେ ପ୍ରାୟ 10,000 ଟଙ୍କାର ଆବଶ୍ୟକତା ପଡ଼ୁଛି। ମିଥୁନଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଏବେ ପୁଅର ଚିକିତ୍ସା କିପରି ହେବ ସେ ନେଇ ଘର ଲୋକ ଚିନ୍ତିତ ଥିବାବେଳେ ଖଇରିଆ ସିମୁଳିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟ ଏକଥା ଜାଣିବା ପରେ ସଂଗଠନର ସଭାପତି ଅଜୟ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ଶିବାନନ୍ଦ ପାଢ଼ୀ ଏବଂ କୋଷାଧ୍ୟକ୍ଷ ଦିବ୍ୟସିଂହ ମହାନ୍ତି, ଧନଞ୍ଜୟ ପଣ୍ଡା ଅନ୍ୟମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଆଦି ଉପସ୍ଥିତ ରହି ସାହାଯ୍ୟର ହାତ ବଢ଼ାଇବା ସହିତ ଏକ ମାସର ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଆଗାମୀ ଦିନରେ କିପରି ତାଙ୍କର ଉତ୍ତମ ଚିକିତ୍ସା ହେବା ସହିତ ସରକାରୀ ସହାୟତା ପାଇଁ ସଂଗଠନର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଥିଲେ।
ଆମେ ଆପଣ ଏକାମ୍ର ଟ୍ରଷ୍ଟ ତରଫରୁ ଆସିଥିଲୁ। ଆମର ସଭ୍ୟ ସମ୍ପାଦକ ଆମର ସୁଶାନ୍ତ କୁମାର ବେହେରା, ମୁଁ ଆମର ଉପଦେଷ୍ଟା ଅଛି ଶିବାନନ୍ଦ ପାଢ଼ୀ, ଆମର ସଭାପତି ଅଜୟ କୁମାର ମହାନ୍ତି, ତାଙ୍କର ନିର୍ଦ୍ଦେଶନାରେ ଆଜି ଏଇ କାର୍ଯ୍ୟକ୍ରମଟି କରାଗଲା। ଆଜି ବହୁତ ଆମେ ଧନ୍ୟ ମନେ କରୁଛୁ। ଆଜି ଆମର ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ଆଜି ଆମେ ଜଣେ କ୍ୟାନ୍ସର ପେସେଣ୍ଟ ଜାମଝାଡ଼ି ସ୍ଥିତ ଗୋଡ଼ପଡ଼ା ଗ୍ରାମକୁ ଆସିଥିଲୁ। ଏଠାରେ ଜଣେ ବହୁତ ସିରିୟସ୍ ରୋଗୀ, ଯିଏକି କ୍ୟାନ୍ସରରେ ପୀଡ଼ିତ, ସେ ବର୍ତ୍ତମାନ ନେଉଛନ୍ତି, କେମୋ ନେଉଛନ୍ତି। ତାଙ୍କ ନାଁ ମିଥୁନ କୁମାର ଦାସ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମ ଏକାନନ୍ଦୀ ଟ୍ରଷ୍ଟର ସମସ୍ତ ସଭ୍ୟମାନଙ୍କ ତରଫରୁ, ସେ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଭଗବାନଙ୍କ ପାଖରେ ତାଙ୍କ ଦୀର୍ଘ ଜୀବନ କାମନା କରୁଛୁ। ମୁଁ ବର୍ତ୍ତମାନ ଆମର ସମ୍ପାଦକ ମାନ୍ୟବର ସୁଶାନ୍ତ କୁମାର ବେହେରାକୁ ଅନୁରୋଧ, ସେ କିଛି କହିବେ।
ନମସ୍କାର, ମୋ ନାଁ ସୁଶାନ୍ତ କୁମାର ବେହେରା, ଆପଣ ଏକା ନୁହନ୍ତି ଟ୍ରଷ୍ଟର ସେକ୍ରେଟାରୀ। ଆମେ ଖବର ପାଇଲୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ପେପର ମାଧ୍ୟମରେ, ମିଥୁନ କୁମାର ଦାସ ସେ କ୍ୟାନ୍ସରରେ ପୀଡ଼ିତ। ତେଣୁକରି ଆମର ଗୋଟେ ମିଟିଂ ହେଲା। ମିଟିଂ ହେଲା ପରେ ଆମର ବଡ଼ ଭାଇ ଶିବାନନ୍ଦ ପାଢ଼ୀ ଭାଇ ଥିଲେ, ଆଉ ଆମର ସେକ୍ରେଟାରୀ ଇଏ ପ୍ରେସିଡେଣ୍ଟ ଅଜୟ ମହାନ୍ତି, ଆମର ଅଛନ୍ତି ଟ୍ରେଜର ଅଛନ୍ତି ଆମର ଦିବ୍ୟସିଂହ ମହାନ୍ତି। ଆମର ସମସ୍ତେ ବିଚାର ବିମର୍ଶ କଲା ପରେ ଆମେ ସିଦ୍ଧାନ୍ତ ନେଲୁ ଯେ ଦୟାନିଧି ବାବୁଙ୍କ ପାଖକୁ ଆସି ପହଞ୍ଚିବୁ। ପହଞ୍ଚିଲା ପରେ ଦେଖିଲୁ ଯେ ତାଙ୍କର ଷ୍ଟେଜ୍ ମାନେ ବହୁତ ସିରିୟସ୍ ଅଛି। ଆମେ ଚେଷ୍ଟା କରୁଛୁ ସରକାରୀ ସ୍ତରରେ ଆଉ ପ୍ରାଇଭେଟ୍ ସ୍ତରରେ ଯେତେଟା ସାହାଯ୍ୟ ହେଇପାରିବ, ଆମେ ସେଇ ହିସାବରେ ସାହାଯ୍ୟ କରିବୁ। ଏଇ ହେଉଛି ଆମର ମୂଳ ଲକ୍ଷ୍ୟ। ଆମେ ଚେଷ୍ଟା କରୁଛୁ ସରକାରୀ ସ୍ତର ହେଉ ବା ବେସରକାରୀ ସ୍ତର ହେଉ, ଯେତେଟା ପର୍ଯ୍ୟନ୍ତ ହେଇପାରିବ ତାଙ୍କୁ ସାହାଯ୍ୟ କରିବୁ ବୋଲି। ଏଇଟା ଆମ ଯେ ଚେୟାରମ୍ୟାନ୍ ଅଛନ୍ତି ଅଜୟ ମହାନ୍ତି, ସେ ସେଟା ପୁରା ଲାଗିଛନ୍ତି। ହେଲା କି ମୁଁ ଯେତେଟା ପର୍ଯ୍ୟନ୍ତ ସାହାଯ୍ୟ କରିବାକୁ ମୁଁ ପୁରା ଆପ୍ରାଣ ଚେଷ୍ଟା କରିବି, ହେଲା।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।